ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ବନାଉଛି ଓଉ ଖଟା ବା ଓଉ ରାଇତା। କେମିତି କ'ଣ ବନାଉଛି, ଚାଲନ୍ତୁ ମୁଁ ଦେଖେଇବି। ଏଠି ମୁଁ ଜିନିଷରେ ନେଇଯାଇଛି ଓଉ। ଏଠି ଏବେ ତ ମାନେ ସିଜନ୍ ନୁହେଁ ଓଉର, ତ କଞ୍ଚା ସେ ମାନେ ଆସୁଛି, ପାଚିଲା ନୁହେଁ। କାଟିକି ରଖିଦେଇଛି ମୁଁ। ଏଠି ଭୃସଙ୍ଗ ପତ୍ର ନେଇଛି, ଅଦା କଞ୍ଚା ଲଙ୍କାର ଛେଚା ଟିକେ ନେଇଛି, ଲୁଣ ହଳଦୀ ନେଇଛି, ଫୁଟଣ କରିବା ପାଇଁ ନେଇଛି ଫୁଟଣ ଆଉ ଶୁଖିଲା ଲଙ୍କା। ଏଠି ମୁଁ ବାଟିକି ନେଇଯାଇଛି ଜିରା ଟିକେ, ସୋରିଷ ଟିକେ, ଶୁଖିଲା ଲଙ୍କା ଦୁଇଟା ଆଉ 2ରୁ 3 କୋଲା ହେବ ରସୁଣ। ଏତିକି ଜିନିଷ ଆମେ ଏବେ ବନେଇବା ଓଉ ଖଟା। ଚାଲନ୍ତୁ ଯିବା। ମୁଁ ଫାଷ୍ଟ କ'ଣ କରିବି, ଓଉକୁ ଟିକେ ସିଝେଇ ଦେବି। ସିଝେଇବା ପାଇଁ ମୁଁ ଏଠି କଡ଼େଇରେ ପାଣି ନେଇଯାଇଛି। ପାଣିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ଓଉକୁ ଫାଷ୍ଟ ସିଝେଇ ଦେବା। ବେଶୀ ସିଝେଇବାନି, ଅଳ୍ପ ଟିକେ ସିଝେଇ ଦେବା। ତାପରେ ଆମେ ତାକୁ ରୋଷେଇ ଷ୍ଟାର୍ଟ କରିବା। ଏଠି ଏବେ ଓଉ ଆମର 70% ପାଖାପାଖି କୁକ୍ ହେଇଗଲାଣି। ଦେଖିପାରୁଥିବେ କେମିତି ପିଠା ଖଡ଼ିକାରେ ଦବି ଯାଉଛି। ତେବେ ଆମେ ଆକୁ କାଢ଼ିଦେବା, ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ସେମ୍ କଡ଼େଇକୁ ମୁଁ ଏଠି ଟିକେ ଧୋଇକି ରଖିନେଇଛି। ଏବେ ମୁଁ କଡ଼େଇକୁ ଟିକେ ଗରମ ହେବା ପାଇଁ ଦେବି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା ତେଲ। ରିଫାଇନ୍ ତେଲ ୟୁଜ୍ କରିପାରିବେ କିମ୍ବା ଘିଅ। ରିଫାଇନ୍ ତେଲ ୟୁଜ୍ କରିବାଟା ଭଲ ରହିବ, ଯେହେତୁ ଆମେ ଏଥିରେ ପିଆଜ ରସୁଣ ୟୁଜ୍ କରୁଛେ। ତ ଏଠି ମୁଁ ଦେଇଦେଉଛି ଶୁଖିଲା ଲଙ୍କା। ତାପରେ ଯେଉଁ ଫୁଟଣ ରଖିଥିଲି ତାକୁ ଏଠି ମୁଁ ଆଡ଼୍ କରିଦେବି। ଟିକେ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇଦେବି। ତାକୁ ଆମେ ଟିକେ ଭଲସେ ପଚେଇକି ଭାଜି ସାରିଲା ପରେ ସିଝେଇକି ରଖିଥିବା ଓଉକୁ ଦେଇକି ତାକୁ ଟିକେ ଫାଷ୍ଟ ଫ୍ରାଏ କରିଦେବା। ଓଉଟା ଟିକେ ଫ୍ରାଏ ହେଇ ଆସିଲେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ ମସଲା, ତାକୁ ଏଠି ଆମେ ଦେଇଦେବା। ତାକୁ ଭଲସେ କଷିବା ଆମେ, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ଗୋଟେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି। ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ ବି ନ କରିପାରିବେ। ମସଲା ଏଠି ଆମର ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଟିକେ କୋରିକି ନେଇଯିବା ଗୁଡ଼। ଗୁଡ଼କୁ ଆମେ ଏଠି ଆଡ଼୍ କରୁଛେ। ଯଦି ଆପଣଙ୍କ ପାଖରେ ପାଣିଆ ଗୁଡ଼ ଥିବ, ତାକୁ ବି ଦେଇପାରିବେ। ମୋ ପାଖରେ ଶୁଖିଲା ଗୁଡ଼ ଥିଲା, ମୁଁ ତାକୁ ଟିକେ କୋରିକି ନେଇଯାଇଛି। ତାକୁ ଏଥିରେ ମୁଁ ଆଡ଼୍ କରୁଛି। ଗୁଡ଼ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଚଲେଇବା। ତାପରେ ଆମେ ଆବଶ୍ୟକ ମୁତାବକ ପାଣି ଏଥିରେ ଆଡ଼୍ କରିବା। ଚିନି ବି ଆପଣ ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ଖଟାରେ ତା ଟେଷ୍ଟ ଗୋଟେ ଅଲଗା ଥାଏ। ଏଠି ଆମର ଗୁଡ଼ ମେଲ୍ଟ ହେଇକି ପାଣି ରିଲିଜ୍ କରିସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ସିଝିବା ପାଇଁ ପାଣି ଦେଇଦେବା। ଏବେ ୟାକୁ ଆମେ 15 ମିନିଟ୍ ଖଣ୍ଡେ ପାଖାପାଖି ଟିକେ ସିଝିବା ପାଇଁ ଦେବା। ଯେହେତୁ ଆମେ ସିଝେଇ ଦେଇଥିଲେ ଓଉଟାକୁ, ଆଉ ଓଉର ସିଝିବା ଦରକାର ନାହିଁ। ବାସ୍ ଟିକେ ମସଲାଟା ଫୁଟିବ, ସେତିକି ଦରକାର ଆମର। ଟିକେ ସିଝିଗଲା ପରେ ଆଉ କନସିଷ୍ଟେନ୍ସିରେ ଟିକେ ବାଲାନ୍ସ ହେଇ ଆସିଲେ ଆମେ ତାକୁ ବନ୍ଦ କରିଦେବା। ଏବେ ଦେଖିପାରୁଥିବେ, ମୋର କନସିଷ୍ଟେନ୍ସି ଠିକ୍ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଓଉ ରାଇତା ବା ଓଉ ଖଟା। ଗରମ ଗରମ ଆକୁ ଆପଣ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।